କର୍ଣ୍ଣାଟକରେ ସରିଲା ବିଭାଗ ବଣ୍ଟନ କାର୍ଯ୍ୟ। ଅଧିକାଂଶ ବିଭାଗକୁ ନିଜ ପାଖରେ ରଖିଲେ ସିଦ୍ଧରମୈୟା। ଡିକେ ଶିବକୁମାରକୁ ମିଳିଲା ଜଳସେଚନ ଏବଂ ବେଙ୍ଗାଲୁରୁ ବିକାଶ ବିଭାଗ। କର୍ଣ୍ଣାଟକ କ୍ୟାବିନେଟରେ ନୂତନ ଭାବେ ଶପଥ ନେଇଥିବା ମନ୍ତ୍ରୀଙ୍କୁ ମିଳିଛି ବିଭାଗ। ସରିଛି କର୍ଣ୍ଣାଟକ ସରକାରଙ୍କ ବିଭାଗ ବଣ୍ଟନ କାର୍ଯ୍ୟ। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନୂତନ ଭାବେ ଗଠିତ ରାଜ୍ୟ ସରକାରର ଅଧିକାଂଶ ମନ୍ତ୍ରଣାଳୟ ନିଜ ପାଖରେ ରଖିଛନ୍ତି। ସୂଚନା ଅନୁସାରେ ଅର୍ଥମନ୍ତ୍ରୀ, କ୍ୟାବିନେଟ୍ ପ୍ରସଙ୍ଗ, ଅମଲାତନ୍ତ୍ର ଏବଂ ଗୁପ୍ତଚର ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ। ଏହା ସହ ସେ କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଜଳସେଚନ ଏବଂ ବେଙ୍ଗାଲୁରୁ ବିକାଶ ଦାୟିତ୍ୱ ଦିଆଯାଇଛି। 24 ଜଣ ମନ୍ତ୍ରୀ ଶନିବାର ଦିନ ରାଜଭବନରେ ଶପଥ ଗ୍ରହଣ କରିଥିଲେ। କର୍ଣ୍ଣାଟକ କଂଗ୍ରେସ ସରକାରରେ ନୂତନ କ୍ୟାବିନେଟ୍ରେ ମୋଟ ମନ୍ତ୍ରୀଙ୍କ ସଂଖ୍ୟା 34କୁ ବୃଦ୍ଧି ହୋଇଛି। ଏଥିରେ ଗତ ସପ୍ତାହରେ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଯେଉଁମାନେ ମନ୍ତ୍ରୀ ପଦରେ ଶପଥ ନେଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ବିଧାୟକ ଏଚ୍ କେ ପାଟିଲ, କୃଷ୍ଣା ବାୟରଗୌଡ଼ା, ଏନ୍ ଚେଲୁବାୟର ସ୍ୱାମୀ, କେ ଭେଙ୍କଟେଶ, ଡାକ୍ତର ଏସ୍ ସି ମହାଦେପ୍ପା ପ୍ରମୁଖ। କଂଗ୍ରେସ ଯେଉଁମାନଙ୍କୁ ମନ୍ତ୍ରୀ କରିଛି, ସେମାନଙ୍କ ମଧ୍ୟରେ 6 ଲିଙ୍ଗାୟତ ଓ 4 ଜଣ ଭୋକାଲିଗା ବିଧାୟକ ରହିଛନ୍ତି। ଅନ୍ୟ 3 ବିଧାୟକ ଅନୁସୂଚିତ ଜାତି, 2 ଅନୁସୂଚିତ ଜନଜାତି ଓ 5 ଜଣ ଅନ୍ୟ ପଛୁଆ ବର୍ଗର ଅଟନ୍ତି। ସେପରି ଦିନେଶ ଗୁଣ୍ଡୁରାଓଙ୍କୁ ବ୍ରାହ୍ମଣ ଭାବରେ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିଛି। ପୁରୁଣା ମହୀଶୂର କ୍ଷେତ୍ରରୁ 7 ଜଣ ବିଧାୟକ, କିତ୍ତୁର କର୍ଣ୍ଣାଟକ କ୍ଷେତ୍ରରୁ 6 ଜଣ ଓ ମଧ୍ୟ କର୍ଣ୍ଣାଟକ କ୍ଷେତ୍ରରୁ 2 ଜଣ ବିଧାୟକ ମନ୍ତ୍ରୀ ରୂପରେ ଶପଥ ନେଇଛନ୍ତି। ଏକ ଆଧିକାରିକ ବୟାନରେ କୁହାଯାଇଛି, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବରିଷ୍ଠ ଓ କନିଷ୍ଠ ବିଧାୟକଙ୍କୁ ଉଚିତ ସମ୍ମାନ ଦେବା ସହିତ ଜାତି ଓ କ୍ଷେତ୍ରୀୟ ସମୀକରଣକୁ ଧ୍ୟାନରେ ରଖି ମନ୍ତ୍ରିମଣ୍ଡଳରେ ସନ୍ତୁଳନ ରକ୍ଷା କରିଛନ୍ତି। ତେବେ ସିଦ୍ଧରମୈୟାଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମହିଳା ଲକ୍ଷ୍ମୀ ହେବାଲକର ମନ୍ତ୍ରୀ ପଦରେ ଶପଥ ନେଇଛନ୍ତି। Report, ରାଇଜିଂ ଓଡ଼ିଶା।